କାନ୍ଦିବ ଆଜି ପାକିସ୍ତାନ, ଖେଳିବେ ଭାରତର ଏହି 11। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ 2023ର ମହାମୁକାବିଲା ଆଜି ତଥା ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହିଥର ଭାରତୀୟ ଦଳ ଆଇସିସି ଟ୍ରଫି ଶୁଖିଲାକୁ ଖତମ କରିବାକୁ ଜି ଜାନ୍ ଲଗାଇ ଦେଇଛି। ଭାରତ ବିଶ୍ୱକପ୍ 2023ର ଟ୍ରଫିକୁ ଜିତିବାରେ ପ୍ରବଳ ଦାବିଦାର ମଧ୍ୟ ରହିଛି। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଏମିତି ଖତରନାକ ପ୍ଲେଇଂ 11 ନେଇ ଓହ୍ଲାଇବ, ଯାହା ପାକିସ୍ତାନ କାନ୍ଦିବା ଛଡ଼ା ଅନ୍ୟ କୌଣସି ଉପାୟ ରହିବ ନାହିଁ। ତାହେଲେ କେମିତି ରହିବ ଭାରତର ପ୍ଲେଇଂ 11, ଆସନ୍ତୁ ବର୍ତ୍ତମାନ ଜାଣିନେବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବହୁତ ଶାନଦାର ରହିବ। ତେଣୁକରି ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପକ୍ଷରୁ ଶୁଭମନ ଗିଲ୍ ଓ ଅଧିନାୟକ ରୋହିତ ଶର୍ମା ପାଳି ଆରମ୍ଭ କରିପାରନ୍ତି। ଏମିତିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ପ୍ଲେଇଂ 11ରୁ ବାହାରେ ବସିବାକୁ ପଡ଼ିପାରେ। ଟିମ୍ ଇଣ୍ଡିଆର ଧାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 3 ନମ୍ବର ସ୍ଥାନରେ ଖେଳିବେ। ସେହିପରି 4 ନମ୍ବରରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବ୍ୟାଟିଂ ପାଇଁ ଓହ୍ଲାଇବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଅଲରାଉଣ୍ଡର ଭାବରେ 6 ନମ୍ବର ସ୍ଥାନରେ ଭାରତର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇବେ। ସେହିପରି ଖତରନାକ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବା ସୁନିଶ୍ଚିତ ରହିଥିବା ବେଳେ ଦ୍ରୁତ ବୋଲର ଭାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବା ପକ୍କା। ଧନ୍ୟବାଦ।